ସ୍ୱାମୀ ହାତରେ ସ୍ତ୍ରୀର ଗଲା ଜୀବନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମାନସିଂପୁର ଗୋପବନ୍ଧୁ ସାହିରେ ବନମାଳୀ ବେହେରା ଆଜକୁ ପ୍ରାୟ 18 ବର୍ଷ ପୂର୍ବେ ପୁରୀ ଜିଲ୍ଲା ଜାଗୁଳେଇ ପଦର ଗାଁର ଦୁର୍ଯ୍ୟୋଧନ ବେହେରାଙ୍କ ଝିଅ ବୁଲି ବେହେରାଙ୍କୁ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ଅନେକ ସମୟରେ ପାରିବାରିକ କଳହ ଲାଗି ରହୁଥିଲା। କିନ୍ତୁ ଗତ ବିଳମ୍ବିତ ରାତିରେ ଅଭିଯୁକ୍ତ ବନମାଳୀ କୌଣସି କାରଣରୁ ଉତ୍ତ୍ୟକ୍ତ ହୋଇ ବୁଲିଙ୍କୁ ହତ୍ୟା କରି ଫେରାର ହୋଇଯାଇଛି। ପରେ ଝିଅର ପରିବାର ଲୋକେ ଖବର ପାଇ ଆସି ଦେଖିଲା ବେଳକୁ ଘରେ ତାଲା ପଡ଼ିବା ସହ ବୁଲିଙ୍କ ମୃତଦେହ ଘର ଭିତରେ ପଡ଼ିଥିଲା। ଏନେଇ ପରିବାର ଲୋକେ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ବର୍ତ୍ତମାନ ପାଇଁ ଝିଅକୁ ଜ୍ୱାଇଁ ବାଡ଼େଇକି ମାରି ଦେଇଛି। ଝିଅ ସଦାବେଳେ ବର୍ତ୍ତମାନ ପାଇଁ ଫୋନ୍ ଫାନ୍ କରନ୍ତି ରାତି 4ଟାରୁ ଦିନ 8ଟାରେ। କାଲି ଯେତେବେଳେ ଫୋନ୍ ଫାନ୍, ଆଜି ସକାଳେ ଯେତେବେଳେ ଫୋନ୍ ଫାନ୍ ନହେଲା, ମୁଁ ଚାରି ଚାରି ଥର ଲଗାଇବା ପରେ ମୋବାଇଲ ରିଙ୍ଗ ହେଉଛି, ଏଣୁକିରି ଉଠେଇଲେନି କେହି। ଚାରି ଚାରି ଥର ପରେ ସେଠୁ ଗଲି, ମୁଁ କହିଲି ଆଉ ଘଣ୍ଟାଟା ଯାଉ, ଗାଧେଇକି ଝାଡ଼ା ବସି ଯାଉଥିବ, ଆଉ ଆସିଲା ପରେ ଇଏ କରିବା। ଆଉ ଫୋନ୍ କରିବା ପରେ ଉଠେଇଲେନି, ମୋବାଇଲ ରିଙ୍ଗ ହେଉଛି ଉଠେଇଲେନି। ତାପରେ ସଦା ହେଉଛି ଏ ସୋରଣର, ତାଙ୍କ ପାଖକୁ ମୁଁ ଫୋନ୍ କଲି। ସେଇଠୁ ଘରକୁ ଆସିକିରି ଏଠି ସାଇକେଲ ରଖିଦେଇକିରି କହିଲେ ବାପା ଚାବି ପଡ଼ିଛି। ମୁଁ କହିଲି ଚାବି ଭାଙ୍ଗିଦିଅ। କାହିଁକି ଭାଙ୍ଗିଦିଅ? ନ ମୋବାଇଲ ଉଠଉନି, ରିଙ୍ଗ ହେଉନି, ଏ ରିଙ୍ଗ ହେଉଛି ମୋବାଇଲ ଉଠଉନି। ଏ କଥା କହିବା ଭିତରେ ସେ ଜ୍ୱାଇଁ ଚାବି ଭାଙ୍ଗିଲେ। ସଦା ଚାବି ଭାଙ୍ଗି ଦେଇ ଯେତେବେଳେ ଦେଖିଦେଲେ ମୋତେ କହିଲେ ବାପା ସରିଯାଇଛି।
ଖବର ପାଇଲୁ ତାକୁ ବାଡ଼େଇକିରି ତାକୁ ମାରି ଦିଆଯାଇଛି ଝିଅ। ଆମେ ତ ଦୂରରେ ରହିଲୁ, ଆମେ କାହା ନାଁ କେମିତି କହିବୁ? ଯାଇ ତାର ଅଥରିଟି ହେଉଛି ଝିଅର ସ୍ୱାମୀ, ତାରି ଉପରେ କହିବୁ ନା ଆଉ ବନମାଳୀ ବେହେରା ଉପରେ। ଆମେ ସେମିତି ଆଗରୁ ଅନେକ ଥର ଏମିତି ଝାମେଲା ହେଇଛି, ବହୁତ ଥର ନ୍ୟାୟ ହେଇଛି। ତାକୁ ବାଡ଼େଇକିରି ନିର୍ଦ୍ଦିଷ୍ଟ ଭାବରେ ସେ ମାରିଛି। ଅଭିଯୋଗ କରୁଛୁ ତାଙ୍କ ସ୍ୱାମୀ ଉପରେ, ସେ ନିଜେ ବାଡ଼େଇ। ଆମେ ଚାହୁଁଛୁ ଯେମିତି ଆମର ଆଇନର ଆଶ୍ରୟ ନେଇଛୁ, ଆଇନ ଯେମିତି ଦଣ୍ଡ ଦେଉଛି ସେମିତି ଦଣ୍ଡ ପାଇବା ଉଚିତ।
ଖୋର୍ଦ୍ଧା ବାଣପୁରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।